ହଁ, ନେବା ଯାଆନ୍ତି ତଳୁ ବେଶୀ ଯିବା ଆସିବା କରନ୍ତି।
ଆଉ ଯଦି ରୋଗୀଟା ପଡ଼ିଲା, କେମିତି ନେବା ଆଣିବା କରନ୍ତି?
ଆଉ ଗୋଟେ କଥା, ଏଇ ଜଙ୍ଗଲରେ ବି ଯିବା ଆସିବା କରେ, ତାହେଲେ ଏଇ ଜାଗାରେ ସାରା ସବୁ ଲୋକ ଥିବେ ନାଇଁ କି?
ହଁ।
ଥିଲେ ବି କି ହାତୀ ଫାତି ଭୟ ନାହିଁ?
ନାଇଁ, ଏଠି ହାତୀ ଏତେ ଆସନ୍ତି ନାହିଁ।
ହାତୀ ଆସନ୍ତି ନାହିଁ।
ଆସୁଛନ୍ତି ବାଇଚାନ୍ସ।
ହୁଁ ହୁଁ
କେତେବେଳେ କୁଆଡ଼େ ଯଦି ଆସିଲେ ବି ଏତେ ମାନେ ଏତେ
ଆବାଜ ନାହିଁ, ଆଉ ଖାଇବା କିଛି ନାହିଁ, ଆଉ
ଜ୍ୱର ହେଲେ ତ ଏଇଠି ଆଣିପାରିବ ନାହିଁ ରୋଗୀ, ଆମ୍ବୁଲାନ୍ସ ବି ଆସିବ ନାହିଁ, କେମିତି ନିଅ?
ଏଟା ପୁରା ଯୋଡ଼ି ବାର କରିକିରି ନେବେ।
ହଁ, ଭାର କରିନା।
ଭାର କରି।
ଆଚ୍ଛା।
ରାସ୍ତାକୁ ପହଞ୍ଚେଇଲେ ସେ ଗାଡ଼ି ଘୋଡ଼ା।
ଏ ପଥର ଜାଗାରେ ପଥର କେମିତି ଚାଲନ୍ତି? ଏ ପଥର କେମିତି ଚାଲନ୍ତି? ବହୁତ କଷ୍ଟରେ ଯାଉଥିବେ। ଚତୁଃପାର୍ଶ୍ୱରେ ଖାଲି ବଣ ଜଙ୍ଗଲ ଘେରା ଗାଁ। ଖାଇବା ପାଇଁ ନ ପାଇ ଅନାହାରରେ ଜୀବନ ଯାପନ କରୁଛନ୍ତି ଗାଁ ଲୋକ, ଭୋକ ଉପାସରେ ଆଉଟୁ ପାଉଟୁ। ଦେଖନ୍ତୁ କିପରି ରାସ୍ତା ଗାଁକୁ ଯିବା ପାଇଁ। ଏଇଭଳିଆ ଘରେ ରହୁଛନ୍ତି, ଜୀବନଯାପନ କରୁଛନ୍ତି। ଦେଖିପାରୁଥିବେ, ଗାଁରେ ସୁନସାନ ରହିଛି। ମଣିଷ ମଣିଷ ଦେଖ, ଥଣ୍ଟା ଗଛ ବି ପାଲଟି ଯାଇଛି। ଆଣିକିରି ଚଳୁଛନ୍ତି। ଆଉ କ'ଣ କରୁଛନ୍ତି? କେମିତି ମାନେ ଆପଣଙ୍କର ଯେମିତି ପନିପରିବା କିଣିବା ପାଇଁ ପଡ଼ିବ କି ଆଉ କ'ଣ କିଣିବା ପାଇଁ ପଡ଼ିବ, କେମିତି ରହୁଛନ୍ତି?
ବହୁତ କଷ୍ଟ ଚଳୁଛୁ ଆଜ୍ଞା, କ'ଣ କରିବା?
ଆମେ ତ ରୋଜଗାର, ଛୁଆ ପିଲା ତ ଛୋଟିଆ ଛୋଟିଆ ଅଛନ୍ତି, କୁଆଡ଼େ ବାହାରକୁ ଯିବେ ଯେ ଖଟିବେ ଯେ ଆଉ ପଇସା ପତ୍ର ହେଇଯିବ, ଏମିତି ଚଳୁଛୁ ଆଉ।
ବହୁତ କଷ୍ଟ ଚଳୁଛୁ।
ଛୁଆ ବଡ଼ ବଡ଼ ହେଲେ ସିନା ସେମାନେ ବାହାରକୁ ଗଲେ ପଇସା ପତ୍ର ଆଣିକିରି ଆମେ ଚାଉଳ ପତ୍ର କିଣିବୁ ଆଉ ପରିବା କିଣିବୁ, ଯାହା ହେଲେ ବି ଡ୍ରେସ୍ ପତ୍ର କିଣିବୁ। ଆଉ ତ ଛୁଆ ଛୋଟିଆ ଛୋଟିଆ ଅଛନ୍ତି, କେମିତି ଏମିତି ଚଳୁଛୁ ଆଉ କଷ୍ଟ କରିକିରି। କଷ୍ଟ ନ କଲେ ତ ବଞ୍ଚି ପାରିବ
ବଞ୍ଚି ପାରିବ ନାହିଁ।
ପାହାଡ଼ ଟିକେ କାଟିକିରି ସେଇଟା।
ପାହାଡ଼ କାଟିକିରି ଧାନ ବୁଣୁଛନ୍ତି ନା କ'ଣ?
ଧାନ ଏଇ ରାଶି।
ରାଶି।
ହଁ।
ଏଇ କେତେ ଏକର ଭଳିଆ ଚାଷ କରୁଛନ୍ତି?
ଫଳିଲା ହିସାବରେ କରାହଉଛି ଆଉ।
ଏଠି ମାଣ କେତେ ନେଉଛନ୍ତି? ଯୋଉ ରାଶି ମାଣ କେତେ ନା କେଜି ସେ?
କେଜି ହିସାବରେ।
କେଜି କେତେ ଟଙ୍କା?
କେଜି 70, 50, 60 ଏଇ ଭିତରେ।
ଏଇ ଭିତରେ।
ଆଉ ଧାନ କେତେ ପାଉଛନ୍ତି? ଅମଳ କେତେ କରୁଛନ୍ତି?
ଅମଳ ନନା ସେଟା ଧାନ ସେଟା।
ଏଟା ପାଇଲେ ହେଲେ 2 ଖୁଣ୍ଡି 3 ଖୁଣ୍ଡି ଏମିତି।
ଆଚ୍ଛା।
ଆଉ ବେଶୀ ନାହିଁ।
ଆଉ ବେଶୀ ଅମଳ
ଆଉ ପାହାଡ଼ ଚାଷ ଆଉ।
ପାହାଡ଼ ଚାଷ, ଏ ଭରା।
ମାଙ୍କଡ଼।
ମାଙ୍କଡ଼, ଚଢ଼େଇ ଏଟା ସବୁ କରୁଛନ୍ତି। ପାହାଡ଼ ଚାଷ ବାଗଦାରୀ ପୁରା ସମ୍ପୂର୍ଣ୍ଣ ନାହିଁ।
କେତେବେଳେ ହାତୀ ପଳେଇ ଆସୁଥିବେ।
କେତେବେଳେ ବି ହାତୀ ଆସୁଛି।
ହାତୀ ନଷ୍ଟ କରୁଥିବେ, ମାଙ୍କଡ଼ ଉତ୍ପାତ କରୁଥିବେ, କେତେ ବାରହା ଖାଇ ଦଉଥିବେ।
ଆଉ
ତମ ତ ବର୍ଷ ସାରା ଖାଇ ଚଳି ପାରୁନଥିବ।
ଆଉ ସେଇଟା ଆଉ କୋଉଠି ଚଳି ହେବ? ପାହାଡ଼ ଚାଷ ସେଇଟା ବାଗଦାରୀ ସମ୍ପୂର୍ଣ୍ଣ ପାଇପାରିବ।
ପାହାଡ଼ ଚାଷ, ଘରେ ଉପାସ।
ପାହାଡ଼ ଚାଷ, ଘରେ ଉପାସ।
ହଁ।
ତମେ ତ ପାହାଡ଼ ଚାଷ କରି ଘରେ ଉପାସରେ ଚଳୁଛ। ହଉ, କାଟ। ୟାଙ୍କ ଗାଁକୁ ଭଲ ରାସ୍ତାଟିଏ ନାହିଁ, ଗାଡ଼ି ଆସିବା ସମ୍ଭବ ନୁହେଁ। ଆମେ ବହୁତ କଷ୍ଟରେ ଗାଡ଼ି ଆସୁଛି, ସାଇକେଲ ବି ଆସୁନି ଏ ଗାଁକୁ। ଏମିତି ଗାଁ ଗୋଟେ ଅଛି। ଆପଣ ଗାଁ ନାଁଟା କ'ଣ ଭାଇ?
କାଞ୍ଜିପାଣି।
କାଞ୍ଜିପାଣି। ପଞ୍ଚାୟତ?
କୁଆଁରେ।
କୁଆଁରେ। ଆପଣ ଗାଁରେ ତ ରାସ୍ତା ବି ଅଛି, ଭଲ ରାସ୍ତା?
ଦେଖନ୍ତୁ, ଅଛି ହେଲେ।
ଏଇଟା ତ ଦେଖ, ଦେଖୁଛୁ ଏଇ ଜାଗା।
ଆମ୍ବୁଲାନ୍ସ ଆସୁଛି?
ଆମର ସେଇ ରାସ୍ତାରେ ରଖୁଛି।
ହୁଁ ହୁଁ ବୋହିକି ନେଉଛ। ଆଉ ଏ ପିଲା କେଉଁଠି ପାଠ ପଢ଼ି ଯାଉଛି?
ଗୁନାସିକା ଦେଇଛୁ।
ଗୁନାସିକା। କେତେ ପାଠ ପଢ଼ୁଛି ପୁଅ?
ବାବୁ, କେତେ କ୍ଲାସ୍?
ଦ୍ୱିତୀୟ, ଚତୁର୍ଥ। ଆଚ୍ଛା, ଆପଣ ଏଠି କେତେ ବର୍ଷ ହେଲାଣି ରହିଲେଣି?
ହେଲାଣି 10-12 ବର୍ଷ ବଢ଼ିଗଲାଣି।
ବହିଗଲାଣି। କିନ୍ତୁ ଇଲେକ୍ସନ୍ ଟାଇମ୍ରେ ନେତା ମନ୍ତ୍ରୀ ଆସୁଥିବେ ଆପଣଙ୍କ ପାଖକୁ, ଭୋଟ ଦେଉଛ?
ଆସୁଛନ୍ତି।
କ'ଣ କୁହନ୍ତି ସେଇ ଟାଇମ୍ରେ?
କହିଲି ପରା ଶଳା ଇଏ ମୋତେ ଦେଇଦେନେ ଘର ଦୁଆର ସବୁ, ପାଣି ପାଣି ସୁବିଧା, ଲାଇନ୍ ଫାଇନ୍ ସବୁ କିଛି ସବୁ ସୁବିଧା ବୋଲିକିରି
ପାଣି ସୁବିଧା ସବୁ କରିମୁ କହୁଛନ୍ତି।
କୁହନ୍ତି।
କୁହନ୍ତି। କୁହନ୍ତି, ତାପରେ ଭୋଟ ଦଉଛୁ। ଭୋଟ ପାଇଲା ପରେ ରଜା ନା କିଏ ଦୁଃଖ ମିଳୁଛି ନା କିଏ?
ଘର ମିଳୁଛି। ସୁଖ ମିଳୁଛି କିଛି।
ଖାଲି ଦୁଃଖ ମିଳୁଛି।
ଦୁଃଖଟା ସବୁଦିନ।
ଦୁଃଖ ଅଛି। ଆଉ ଭୋଟ ପାଇଲା ତ ସିଏ କ'ଣ କରୁଛି ଆଉ ପ୍ରଜାମାନଙ୍କୁ? କିଛି ତ ନାହିଁ। ସେ ଭୋଟ ପାଇଲା ମାନେ ଆଉ କାହାକୁ ଅନେଇବ ନାହିଁ।
କାହାକୁ ଅନେଇବ ନାହିଁ।
ଆଉ କାହାକୁ ଅନାଉଛି କି ଆଉ?
ପଚାରିବ ନାହିଁ।
ଗରିବକୁ ଆଉ।
ଆମେ ଭୋଟ ପାଇଲେ ତାହେଲେ ଆଉ କହିବେ।
ତ ପାଲରେ ଅଛ, ପାଲଟା ପବନ ତ ହଉଛି ଜୋରସେ, ନେଇଯିବ ନା?
ଉଡ଼ି ନେଇ ଯାଉଥିବ।
କହ ନାହିଁ।
ଅଛି ଆଉ।
କେଡ଼େ କଷ୍ଟରେ ରହିଛୁ।
କାଲି ବର୍ଷା ହେଲା।
କାଲି ବି ପରଦିନ ବି ହେଲା।
କେମିତି ରହିଲ?
ଉଡ଼ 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 ବାତ୍ୟା ହେଲା।
3 ଦିନ ରହିଲୁ ଏଇଠି। କୁଆଡ଼େ ଯିମୁ ଆଉ? କାହା ଘରକୁ
2 ଦିନ ରହିଥିଲୁ ଆଉ କାହା ଘରକୁ ଯିବୁ?
ହୁଁ ହୁଁ।
ଏଇଟା କାହା ଘର?
ଏଇଟା ଆମରଟା।
ଆଉ ଏଇଭଳିଆ ଅବସ୍ଥାରେ ରହୁଛ, ପାଣି କେମିତି ପାଣି ପିଉଛ? ପାଣିଟା କେମିତି ଶୁଦ୍ଧ?
ପାଣି ନା ଆଣୁଛୁ ସେମିତି ଗୁଡ଼ିଆ ଫୁଡ଼ିଆ ହେଇକିରି ଆଉ।
କୌଣସି ରୋଗ ହଉନି ଆପଣଙ୍କୁ କୌଣସି?
ନାଇଁ, ହବନି।
ହୁଁ, ନା ଆଗରୁ ପିଇ ଆସିଛ ବୋଲି?
ହଁ, ଆଗରୁ ଆମେ ପିଇ ଆସୁଛୁ ଆଉ।
ମ୍ୟାଲେରିଆ ଫେଲେରିଆ ହଉଥିବ ନା?
ହଉ, ବେଳେ ବେଳେ ହେ ଆଉ କିସ କରିବ।
ସିଏ ଆଉ ସେମିତି ନାହିଁ ଆଉ।
ଏଠି ରୋଜଗାର କ'ଣ ଆପଣଙ୍କର?
ରୋଜଗାର କାହିଁ?
ଏଠି କିଛି ରୋଜଗାର ନାହିଁ ନା, ରୋଜଗାର ନାହିଁ। ଗୋଟେ କଷ୍ଟ ଗୋଟେ କଷ୍ଟରେ ରହିଛୁ।
କେତେ ଦୁଃଖରେ ରହିଛୁ ଆମେ।
ବହୁତ କଷ୍ଟ।
କଷ୍ଟ।
ଆପଣ କେମିତି ଭାତ ସହିତ କ'ଣ ଖାଆନ୍ତି ସବୁ? ଚାଉଳ ତ ମିଳିଯାଉଛି।
ପାଇଲେ ଶାଗ ପତ୍ର ଖାଉଛୁ ଆଉ ଡାଳ ପତ୍ର। ପାଇଲେ ନା ଆଉ।
ଡାଳ ପତ୍ର। ଆଚ୍ଛା।
ହାଟକୁ ଗଲେ ଏଇ ବଜାରକୁ ଗଲେ ଯାଇକିରି ପରିବା।
ଆପଣ ତ ରୋଜଗାର ନାହିଁ, କେମିତି ପରିବା ଆଣିବେ କୋଉଠୁ?
ହଁ ତ, ଜାଣିଛ ତ।
ହୁଁ, କେମିତି ଚଳୁଛ ଟିକେ କୁହନ୍ତୁ। ଆପଣଙ୍କ ଦୁଃଖ ବିଷୟରେ ଆମେ ଜାଣିବା ଦରକାର, ଓଡ଼ିଶାବାସୀ ଦେଖିବା ଦରକାର ଯେ ଏଇଭଳିଆ ଅବସ୍ଥାରେ ଆଜି ବି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏଇଭଳିଆ ଅବସ୍ଥାରେ ରହୁଛନ୍ତି।
ରହୁଛନ୍ତି ତ ଅବସ୍ଥାରେ ଆଉ ତମେ ତ ଜାଣିଛ।
ଟିକେ ବାହାରକୁ ଆସ, ଏପଟକୁ ଟିକେ ଆସ, ବାହାରକୁ ଆସ।
ଆପଣ କହିଲେ ସିନା ହବ।
ଆସ, କିଛି ନାହିଁ, ଆସ।
କେତେଟା ପୁଅ ଝିଅ ଆପଣଙ୍କର?
ପୁଅ ଦୁଇଟା, ଝିଅ ତିନିଟା।
ଉଁ ହୁଁ। ଇଏ ବଡ଼ ନା ସାନ ସବୁଠୁ?
ଏ ମଝିଆ।
ମଝିଆ। ଆଉ ପରିବାର ଆମ ଆପଣ କେତେ ଜଣ ଟୋଟାଲି?
12।
12 ଜଣ?
ହଁ।
12 ଜଣ କାହିଁକି?
ହଁ, ଅନୁମାନ କର।
ହଁ, 12 ଜଣ।
ଆଉ ଝିଅ ତିନିଟା, ପୁଅ ଦୁଇଟା। ହେଲା।
ପାଞ୍ଚ।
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 ପାଞ୍ଚ, ଛଅ ଜଣ ଖାଇ ଛଅ ଜଣ ହେବେ କି ସାର୍?
ଆମ ପରିବାର 7 ଜଣ।
7 ଜଣ।
7 ଜଣ ନା, 7 ଜଣ।
7 ଜଣ, 7 ଜଣ ଏଇ କୁଡ଼ିଆରେ କେମିତି ରହୁଛ ଏଇଠି?
ରହୁଛୁ ଆଉ କେମିତି କରିବା?
ଏଇ କୁଡ଼ିଆରେ 7 ଜଣ କେମିତି ଶୋଉଛ, କେମିତି ରହୁଛ?
ଏଇଠି ଛୁଆ ସେଇଠି ଶୋଉଛନ୍ତି, ଆମେ ଏଇଠି ଶୋଉଛୁ।
ବର୍ଷା ହଁ, ଏଇ ଭିତରେ ରହୁଛ। ଆଉ ଦେଖନ୍ତୁ, ଜରି ବାଲି ତଳେ ରହୁଛନ୍ତି।
ଦେଖ।
ଏତେ ବର୍ଷ ହେଲାଣି ତାଙ୍କୁ କୌଣସି ସୁବିଧା ଆଜି ଯାକେ ସରକାର ମିଳିପାରୁନି। ତାଙ୍କର ଦେଖନ୍ତୁ କେତେ ପୁରା ସାଇଜ କରି ରଖିଦେଇଛନ୍ତି ତାଙ୍କ ଜିନିଷ, ଲୁଗାପଟା ସବୁ ଜିନିଷ ପୁରା ଯତ୍ନରେ ରଖିଦିଅନ୍ତି। କେମିତି ସୁରକ୍ଷା ଭାବରେ ଦେଖନ୍ତି ତାଙ୍କ ରଖିଛନ୍ତି। କବାଟଟା ପୁରା ବହୁତ ବଢ଼ିଆ କରିଛ। ଚୋର ଆସିଲେ ତୁମେ ଯୁଆଡ଼େ ଯିବ କୁଣିଆ ତ ଚୋର ବି ପଶି ପାରିବେନି, ଯେମିତି କବାଟଟା କରିଛନ୍ତି। କ'ଣ କବାଟଟା କରିଛନ୍ତି ସବୁ?
ଟିଣଗା।
ଟିଣ।
ହଁ।
କବାଟ ମୁଁ ଦେଖେ କାହିଁ।
ଏଇଟା।
ଆଚ୍ଛା, ବହୁତ ସୁନ୍ଦର କରିଛନ୍ତି, ଚୋର ବି ପଶିବେନି। ସେପଟେ କୌଣସି ଆଡ଼େ ଚୋର ପଶି ପାରିବେନି।
ପଶିବେ ନାହିଁ।
ଏଠି ହାତୀ, ବାଘ, ଭାଲୁ ଭୟ ରହିଛି ନା ନାହିଁ? ଏତେ ଜଙ୍ଗଲ ଭିତରେ ରହୁଛ।
ହାତୀ ବି ଆସୁଛି ନା ଆଉ ବାଘ ବି ଆସୁଛନ୍ତି ଆଉ।
ଆସୁଛି। ଓହୋ, ଆପଣ ଥାକକୁ ଥାକ ରଖିଦେଇଛନ୍ତି ବଢ଼ିଆ ବାଗରେ। ଢାଳ ଯୋଉ ଗରା, ଗରା ଉପରେ ଢାଳ, ଢାଳ ଉପରେ କଂସା, କଂସା ଉପରେ ଥାଳି, ଥାଳି ଉପରେ ଗିନା। ବହୁତ ସୁନ୍ଦର ଭାବରେ ରଖିଛନ୍ତି, ପୁରା ସଫା ସୁତୁରା ଭାବରେ ରଖିଛନ୍ତି। ଆଉ ଭଲ ଲାଗିଲା ଆପଣଙ୍କ ଘରର ସବୁ ଜିନିଷ। ବିଲାତି ଗୁଡ଼ାକ ଦେଖନ୍ତୁ କେତେ ଜାଗା ବହୁତ ପଲିଥିନରେ ବାନ୍ଧିକିରି ଓଳେଇ ଦେଇକିନା ରଖିଦେଇଛନ୍ତି। ଆଉ ଏଇ ଜାଗାରେ ହିଁ ତାଙ୍କର ସବୁ ସରଞ୍ଜାମ ରଖୁଛନ୍ତି। ଆଉ ତାଙ୍କର ଦେଖନ୍ତୁ ମୋବାଇଲ ଚାର୍ଜର ସବୁ ରଖିଦେଇଛନ୍ତି। ଆଉ ରାତି ଆସିଲେ ତ ଏଇଠି ଭୟ ଲାଗୁଥିବ ଏତେ ଜଙ୍ଗଲ ଭିତରେ, ନା ଭୟ ଲାଗେନି?
ଭୟ ଲାଗୁଛି ନା ଆଉ।
କେମିତି ରହୁଛ?
ରହୁଛୁ ଆଉ ଆଗରେ ତ ବୁଢ଼ା ବୁଢ଼ା ରହୁଛନ୍ତି, ଆଉ ଆମେ କେମିତି ଆଉ କୁଆଡ଼େ ଯିମୁ?
ଆଉ
କିଏ ଦେବ ଜାଗା?
ଆଉ ଆପଣଙ୍କର ଯେଉଁ ରହିବା ପାଇଁ ସରକାର କିଛି ଗୁଣ୍ଠିକିଆ ପଟ୍ଟା ଦେଇଛନ୍ତି ନା ଦେଇନାହାନ୍ତି?
ନାଇଁ, ଦେଇନାହାନ୍ତି।
ଗୁଣ୍ଠିକିଆ ପଟ୍ଟା ବି ପାଇନ?
ନାଇଁ।
କେବଳ କ'ଣ ଚାଉଳ ପାଉଛ, ଆଉ କିଛି ନାହିଁ?
ହୁଁ, ଚାଉଳ ପାଉଛୁ ଏତିକି, ଆଉ
ଆଉ କିଛି ପାଇପାରୁନାହାନ୍ତି?
ନାଇଁ।
ପଞ୍ଚାୟତ ଚାଉଳ, ଆଉ କିଛି ସରକାରର କୌଣସି ସୁବିଧା ନାହିଁ, ପାଣି ନାହିଁ କିମ୍ବା ଘର ନାହିଁ କି କୌଣସି ସୁବିଧା ଆପଣଙ୍କ ପାଖରେ ପହଞ୍ଚି ପାରିନି ଏପର୍ଯ୍ୟନ୍ତ। ଖାଲି ଚାଉଳ ଗଣ୍ଡେ କେତେ କେଜି ପାଉଛ? 35 କେଜି। ସେତିକି ଚାଉଳରେ ତାଙ୍କ ପରିବାର ପୋଷୁଛନ୍ତି। ସରକାର ଏଠି ଯେମିତି ତାଙ୍କ ଜିଲ୍ଲାରେ ଆଖି ମୁଜି ଦେଇଛନ୍ତି।
କରିବ।
ହୁଁ, ପାଠ
ତ ଭଲ କରୁছে, ଆଉ କି କେମିତି କରିବ?
ପାଠ ପଢୁଛି ବାବୁ? କୋଉଠି? ଗୁନାସିକା। ଆଉ ଘର ଏଇଭଳିଆ ଘରେ ରହୁଛ, ପାଣି ଗଳୁନି?
ଗଳି ଯାଉଛି।
ଗଳିବ ନାହିଁ କି?
ଘରଟାରେ ଆଉ ସମ୍ଭାଳି ପାରିବ ପାଣି?
ହୁଁ ହୁଁ ଚାଉଳ କେତେ କେଜି ପାଉଛ?
35।
35। ଇଲେକ୍ସନ ଟାଇମରେ ଆପଣ ଯେତେବେଳେ ଆସନ୍ତି, ନେତା ମନ୍ତ୍ରୀ କ'ଣ କୁହନ୍ତି ସବୁ?
ଭୋଟ ଦେଇଦେବୁ, ତୁମ ଘର ସବୁ ଘର ଦ୍ୱାର ସବୁ କିଛି କରିପାରିବ କହୁଛନ୍ତି ଆଉ।
ଆଚ୍ଛା।
ଆଉ ସେ ଭୋଟ ପାଇଲା ବେଳକୁ ଆଉ ଏଠି ଦେଖା ନା ଦର୍ଶନ।
ଆଚ୍ଛା।
କିଛି।